ତ ତେଲବାର ପୁରା ରେଡି।
कौन?
बैगन।
ଏଥର କଲରଟା ଟିକେ ଭଲ ଲାଗୁଛି ନା? ଗ୍ରୀନ୍ କଲରଟା ବି ହୁଏ, ବଢିଆ ଲାଗେ। या ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ତ ପବିତ୍ର ଦୁର୍ଗାଷ୍ଟମୀ ଉପଲକ୍ଷେ ଆପଣ ସମସ୍ତଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ତ ଆଉ ଗୋଟେ ମିଷ୍ଟର ଅଭିନୟ ସର୍ଟ ବ୍ଲଗ୍ରେ ତ ବହୁତ ଦିନ ପରେ ଆଉ ଗୋଟେ ବ୍ଲଗ୍ ପକାଉଛି। ତ ବର୍ତ୍ତମାନ ଗଲା ହେଉଛି ଆମ ଦୁର୍ଗା ସପ୍ତମୀ, ଆଜି ହେଉଛି ମହାଅଷ୍ଟମୀ। ତ ସମସ୍ତଙ୍କୁ ଦୁର୍ଗା ଅଷ୍ଟମୀ ତରଫରୁ ଅନେକ ଅନେକ ଶୁଭେଚ୍ଛା। ଆଉ ଆଶା କରୁଛି ଆପଣଙ୍କ ଦୁର୍ଗା ପୂଜା ବହୁତ ଭଲରେ ପଡ଼ୁଥିବ। ମାଆଙ୍କ ପାଖରେ ଏତିକି ପ୍ରାର୍ଥନା କରିବି ସମସ୍ତଙ୍କ ପାଇଁ। ତ ଆଜିକାର ବ୍ଲଗ୍ ହେଉଛି, ବର୍ତ୍ତମାନ ମୁଁ ଆଜି ଆସିଛି ଯାଉଛୁ ଆମର ଅଷ୍ଟମୀ ଆମ ଜିମ୍, ଯେଉଁଟାକି ରେମୁଣାରେ ମହାବୀର କ୍ଲବ୍ ଅଛି। ତ ସେଠି ଆମର ବାଡ଼ି ଖେଳ ବାହାରୁଛି, ମହା ଆଖଡ଼ା ହେଉଛି ମହାବୀର ଆଖଡ଼ା। ବର୍ତ୍ତମାନ ଏବେ ତାପରେ ଆମେ ଭିଡ଼ିଓ ଦେଖିବା। ବର୍ତ୍ତମାନ ବ୍ୟାକଗ୍ରାଉଣ୍ଡ ରହିଲା ଆମର ବଜରଙ୍ଗବାଲି, ତାଙ୍କ ନାମ ଧରିକି ଆମେ ଆଜି ବାଡ଼ି ଖେଳ ଷ୍ଟାର୍ଟ କରିବା। ବର୍ତ୍ତମାନ ଏବେ ଯିବା ଆମର ଆଖଡ଼ା କେମିତି କ'ଣ ବାଡ଼ି ତନ୍ତ୍ର କେମିତି କ'ଣ ଅଛି, ପୂଜା ହେଇଛି, ବର୍ତ୍ତମାନ ତାକୁ ବି ଦେଖିବା। ତାପରେ ବର୍ତ୍ତମାନ ଯିବା ରେମୁଣାର ବାଡ଼ି ଖେଳ ଦେଖିବେ। ଆଉ ରହିଲା ଇଏ ହେଉଛି ଆମର ଜିମ୍ର ହେଉଛି ଟି ସାର୍ଟ, ଯେଉଁଟାକି ପ୍ରତିବର୍ଷ ଆଖଡ଼ାରେ ମିଳେ ସମସ୍ତଙ୍କୁ। ବର୍ତ୍ତମାନ ମୁଁ ଆସିଥିଲି ଗୋଟେ ଟି ସାର୍ଟ ପିନ୍ଧିକି, ବର୍ତ୍ତମାନ ମୁଁ ଟି ସାର୍ଟ ପାଇଯାଇଛି। ଆଉ ଇଏ ଟି ସାର୍ଟ ପିନ୍ଧିକି ବର୍ତ୍ତମାନ ଆମେ ଯିବା ଆଖଡ଼ା ଖେଳିବା। ଆଶା କରୁଛି ଆପଣମାନେ ସମସ୍ତେ ଭିଡ଼ିଓ ଭଲ ଲାଗୁଥିବ, ଭିଡ଼ିଓରେ ଜାରି ରୁହନ୍ତୁ। ଜୟ ମା ଦୁର୍ଗା। ବଜରଙ୍ଗବାଲି ତାଙ୍କ ନାମ ଲଇକି ଆଜି ଆମେ ବାଡ଼ି ଖେଳ ଆଖଡ଼ା ଷ୍ଟାର୍ଟ କରିବା। ତ ଚାଲ, ଆଉ ଡେରି କରିବେନି। ଜୟ ଶ୍ରୀରାମ। ବର୍ତ୍ତମାନ ତ ତେଲବାର ପୁରା ରେଡି। ଏଇଟା ସନାଇ କାହାର? ମସ୍ତ ହେଇଛି।
ଆମ ଗାଁ ସନ୍ତୁଷ୍ଟ। ହଁ, ପତଳା ହେଇକି ଖାଲି ନା।
ଧାର ବି ଅଛି ନା? ହଁ, ଟିକେ ଟିକେ ଅଛି, ମାନେ ତଥାପି ମାଡ଼ ହେଲେ କଟିଯିବ।
लाइफ में कुछ अच्छा करो यार।
ଗୋଟେ ଫଟୋ ଉଠେଇ ଦବ।
ଏଇ ଏ ଭର୍ତ୍ତ ହଉଛି ମାରିବ ବୋଲି ପମ୍ପ କରୁଛି ବଡି। ଭଲସେ ମାର, ଭଲସେ ଭଲସେ ମାର, ଯେମିତି ତ ବେନିୟନଟା ମାନେ ଫୁଟିକି ଲାଗିବ, ଝିଅଟା ଅନେଇବେ।
ତ ଦେଖନ୍ତୁ, ଆମେ ଯାଉଛୁ ଏବେ ବାଡ଼ି ଖେଳ ଆମ ଟିମ୍ ପାଖକୁ। ଜଣା ନାହିଁ ବାହାରି ଯାଇଥିବ କି ନାହିଁ, ଜଣା ନାହିଁ, କିନ୍ତୁ ଏଇ ଦେଖନ୍ତୁ, ଫାଷ୍ଟ ବାଡ଼ି ଖେଳ ଟିମ୍ ପହଞ୍ଚିଗଲାଣି।
ବାହାରିଲାଣି।
ବାଇକଟା ଆଗେ ରଖିଦେବା। ପୁରା ଭିଡ଼ ହେଇଗଲାଣି ଫାଷ୍ଟ।
ଏଥର କଲରଟା ଟିକେ ଭଲ ଲାଗୁଛି ନା? ଗ୍ରୀନ୍ କଲରଟା ବି ବଢିଆ ଲାଗେ।
ଭଲ।
ହଁ, ନା, ଗ୍ରୀନ୍ କଲରଟା ସବୁଠୁ ଭଲ ଲାଗୁଥିଲା। ତ ଗାଇଜ୍, ଫାଇନାଲି ଆମର ହେଉଛି ରେମୁଣାରେ ମହାବୀର ଆଖଡ଼ା ସରିଯାଇଛି। ବାକି ଯେଉଁ ଆଖଡ଼ା ଚାଲିଛି ସେ ଚାଲିଥାଉ। ବର୍ତ୍ତମାନ ଆମର ସରିଗଲା ବଜରଙ୍ଗବାଲି କ୍ଲବ, ମହାବୀର କ୍ଲବର ଆଖଡ଼ା। ବର୍ତ୍ତମାନ ଯିବା। ଆଉ ଇଏ ହେଉଛି ଆମେ ପହଞ୍ଚି ଯାଇଛୁ ମନ୍ଦିର ଛକର ଦୁର୍ଗା ମେଢ଼। ବହୁତ ସୁନ୍ଦର ହେଇଛି ମେଢ଼, ଆପଣମାନଙ୍କୁ ଦେଖାଉଛି। ଆଉ ଭିଡ଼ିଓ କେମିତି ଲାଗିଛି ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ରଖୁଛି, ଜୟ ମା ଦୁର୍ଗା।